ଅଯୋଧ୍ୟାରେ ଲାଗୁହେଲା 144ଧାରା। ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ନିର୍ଦ୍ଦେଶ ଦେଇଛନ୍ତି ଅଯୋଧ୍ୟା ଜିଲ୍ଲାପାଳ। ବହୁଚର୍ଚ୍ଚିତ ରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦ୍ ମାମଲାରେ ସୁପ୍ରିମକୋର୍ଟ ରାୟ ଶୁଣାଇବା ପୂର୍ବରୁ ଅଯୋଧ୍ୟାରେ 144ଧାରା ଜାରି ହୋଇଛି। ପୂର୍ବରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଆସନ୍ତା ଅକ୍ଟୋବର 17 ତାରିଖ ପୂର୍ବରୁ ଅଯୋଧ୍ୟା ବିବାଦୀୟ ମାମଲାର ଶୁଣାଣି ଶେଷ ହୋଇପାରେ। ଦଶହରାରେ ସପ୍ତାହେ ଛୁଟି ରହିବା ପରେ ପୁଣି ଥରେ ଶୁଣାଣି ଆରମ୍ଭ ହେଉଛି। ଆଜିଠାରୁ ଅନ୍ତିମ ପର୍ଯ୍ୟାୟରେ ରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦ୍ ମାମଲାର ଶୁଣାଣି ହୋଇପାରେ। ଆଜି 38 ଦିନରେ ଶୁଣାଣି କରିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଅକ୍ଟୋବର 18 ସୁଦ୍ଧା ସମସ୍ତ ପକ୍ଷଙ୍କୁ ଦଲିଲ ଉପସ୍ଥାପନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ନଭେମ୍ବର 17ରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତା ପୂର୍ବରୁ ଅଯୋଧ୍ୟା ଜମି ବିବାଦ ମାମଲାର ରାୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଅଗଷ୍ଟ 6 ତାରିଖଠାରୁ ମାମଲାର ନିୟମିତ ଶୁଣାଣି ଆରମ୍ଭ ହୋଇଥିଲା।